ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ଗଣେଶ ପୂଜା ଭସାଣିରେ ପୋଲିସ ଉପରକୁ ଆକ୍ରମଣ କରି 16 ଗିରଫ। ଢେଙ୍କାନାଳ ଟାଉନ ଥାନା କୋରିଆ ଅଞ୍ଚଳର ଘଟଣା। ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳରେ ପୋଲିସର ବିନା ଅନୁମତିରେ ଗଣେଶ ପୂଜା ଭସାଣ ହେଉଥିଲା, ଯେଉଁ ସମୟରେ ବିଳମ୍ବିତ ରାତି ଯାଏ ଅଧିକ ଜୋର ଶବ୍ଦରେ ଡିଜେ ବଜାଇ ବିଶୃଙ୍ଖଳା କରିଥିବା ଅଭିଯୋଗରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଶାସକ୍ତ ଯୁବକ ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ସୌଭାଗ୍ୟ ପାଣି ଅନ୍ୟ ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳକୁ ଫୋର୍ସ ନେଇଯିବା ପରେ ଉତ୍ତେଜନା ଥମିଥିଲା। ଆଜି 16 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 30 ଜଣଙ୍କ ନାଁରେ ବି ଅଭିଯୋଗ ରହିଛି। ସେପ୍ଟେମ୍ବର 29ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟା ପରେ ଲଘୁଚାପର ରୂପ ନେଇପାରେ, ଅର୍ଥାତ୍ ସେପ୍ଟେମ୍ବର 30ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ଆଣ୍ଡାମାନ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ପରେ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇପାରେ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଗୁଜରାଟର ଭଲସାଡରେ ଟ୍ରେନ୍ରେ ଲାଗିଲା ନିଆଁ। ଭଲସାଡରୁ ସୁରତ ଯାଉଥିବା ହମସଫର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିବା ପରେ ହୁ ହୁ ହୋଇ ଜଳିଗଲା ବଗି। ଏତେ ମାତ୍ରାରେ ନିଆଁ ବ୍ୟାପିଥିଲା, ହଠାତ୍ କେହି ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଭଲସାଡ ସିପୁଆଡ ଅଞ୍ଚଳର ତିରୁଚିରାପଲ୍ଲୀ ଶ୍ରୀ ଗଙ୍ଗାନଗର ହମସଫର ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ଜେନେରେଟର ବଗିରୁ B1 AC କୋଚକୁ ନିଆଁ ବ୍ୟାପିଥିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବଗିକୁ ଅଲଗା କରାଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସମ୍ପୃକ୍ତ ବଗିକୁ ମେନ୍ ଟ୍ରାକକୁ ସିଫ୍ଟ କରାଯାଇଛି। କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇ ଛାନଭିନ୍ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତ। ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏକ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 30 ଏକର ପରିମିତ ଜମିରେ ନିର୍ମାଣ ହେବ ଷ୍ଟାଡିୟମ, ଯେଉଁଥିପାଇଁ 451 କୋଟି ଖର୍ଚ୍ଚ ହେବ। ଷ୍ଟାଡିୟମର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ କରାଯିବ। ଷ୍ଟାଡିୟମ ବାହାରେ ବିଶାଳ ତ୍ରିଶୂଳ ଦେଖିବାକୁ ମିଳିବ, ଯେଉଁଥିରେ ଫ୍ଲଡ ଲାଇଟ୍ ଲଗାଯିବ। ଷ୍ଟାଡିୟମର ମୁଖ୍ୟ ବିଲ୍ଡିଂକୁ ଶିବଙ୍କ ଡମ୍ବରୁ ଆକାରରେ ନିର୍ମାଣ ହେବ। ଷ୍ଟାଡିୟମର ପ୍ରବେଶ ଦ୍ୱାର ବେଲପତ୍ର ଆକାରରେ ତିଆରି କରାଯିବ। ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ କହିଛନ୍ତି, ମହାଦେବଙ୍କ ନଗରୀ ବାରାଣାସୀରେ ନିର୍ମାଣ ହେବାକୁ ଥିବା ଏ ଷ୍ଟାଡିୟମର ଡିଜାଇନ ସ୍ୱୟଂ ମହାଦେବଙ୍କୁ ସମର୍ପିତ। ଷ୍ଟାଡିୟମରେ 30,000 ଦର୍ଶକ ବସିବାର ସୁବିଧା ରହିବ। 2025 ଶେଷ ସୁଦ୍ଧା ନିର୍ମାଣ ହେବ। କାନପୁର, ଲକ୍ଷ୍ନୌ ପରେ ଉତ୍ତରପ୍ରଦେଶର 3 ନମ୍ବର ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ ହେବ ଏହା। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କ୍ରିକେଟର ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର, ବିସିସିଆଇ ସଭାପତି ରୋଜର ବିନ୍ନି, ସମ୍ପାଦକ ଜୟ ଶାହା ପ୍ରମୁଖ ଏଠି ଉପସ୍ଥିତ ଥିଲେ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ଛୋଟ ସଭା କରି କ୍ୟାମ୍ପେନ୍ ମୋଡ୍ରେ ପ୍ରଚାର ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ ଲୋକସଭାରେ 81 ଜଣ ମହିଳା ସାଂସଦ ଅଛନ୍ତି। ସଂରକ୍ଷଣ ଆଇନ ଲାଗୁ ହେଲେ ଏହି ସଂଖ୍ୟା 182ରେ ପହଞ୍ଚିବ। ଓଡ଼ିଶା ବିଧାନସଭାରେ 18 ଜଣ ମହିଳା ବିଧାୟକ ଅଛନ୍ତି। ଆଉ ଆଇନ ଲାଗୁ ହେବା ପରେ 50 ଜଣ ଯିବେ ବିଧାନସଭା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ପୁଣି 10 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 10 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ଜିଲ୍ଲାରେ 221 ଜଣ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଗତ ସପ୍ତାହରେ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବାଲିଶଙ୍କରା ମଝାପଡ଼ାର ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସମ୍ପୃକ୍ତ ଅଞ୍ଚଳ ଉପରେ ନଜର ରଖାଯାଇଛି। ସଂକ୍ରମଣରେ କିଭଳି ବ୍ରେକ୍ ଲାଗିବ ତା ଉପରେ ଧ୍ୟାନ ଦିଆଯାଉଥିବା ସିଡିଏମ୍ଓ କହିଛନ୍ତି। ବଲାଙ୍ଗୀରରେ ମଧ୍ୟ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା ବଢୁଛି, 337ରେ ପହଞ୍ଚିଲାଣି। ଅଗଷ୍ଟରେ 172, ସେପ୍ଟେମ୍ବରରେ 165 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଲା ଭାରତ। ଭାରତର ମହିଳା କୂଟନୀତିଜ୍ଞ ହେଟଲ ଗେହଲଟ ଜଙ୍ଗ୍ରବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ନିର୍ଯାତନା କଥା ଉଠାଇଛନ୍ତି। ଆଉ କହିଛନ୍ତି, ଅହମ୍ମଦିଆ ସମ୍ପ୍ରଦାୟ ଉପରେ ବି ଅକଥନୀୟ ନିର୍ଯାତନା ଚାଲିଛି। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଘର ପାକିସ୍ତାନ।
ଦକ୍ଷିଣ ଏସିଆରେ ଶାନ୍ତି ସ୍ଥିରତା ପାଇଁ ପାକିସ୍ତାନର ତିନିଟି ପଦକ୍ଷେପ ନେଉ ବୋଲି ଭାରତ ଦାବି କରିଛି। ପ୍ରଥମ, ସୀମାପାର ଆତଙ୍କବାଦ ଉପରେ ରୋକ ଲଗାଇବା, ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରିବା। ଦ୍ୱିତୀୟ, ପାକିସ୍ତାନରେ କବ୍ଜା କରି ରଖିଥିବା ଭାରତ ଅଞ୍ଚଳକୁ ତୁରନ୍ତ ଖାଲି କରୁ। ତୃତୀୟ, ସେଠାରେ ରହୁଥିବା ସଂଖ୍ୟାଲଘୁଙ୍କ ମାନବାଧିକାର ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରୁ ପାକିସ୍ତାନ। ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ସହର। ଲୋକେ ଘରୁ ବାହାରିବା ମୁସ୍କିଲ। ରାସ୍ତା ଉପରେ ପାଣି ଚାଲିଛି ଆଣ୍ଠୁଏ ଉଚ୍ଚରେ। ରାସ୍ତା ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। ନଦୀକୂଳିଆ ଲୋକେ ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଘରେ ପାଣି ପଶିଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ବସ୍ ସହ ଗାଡ଼ିଗୁଡ଼ିକ ଅଧା ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍। ରାସ୍ତାରେ ବସ୍ ଚଳାଚଳ କରିପାରୁନି। ନାଗପୁର ବିମାନ ବନ୍ଦର ଅଞ୍ଚଳରେ ସକାଳ 5:30 ସୁଦ୍ଧା 106.7 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଜାରି ରହିଥିଲା। ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍ ଟିମ୍ ଆଲର୍ଟରେ ରହିଛନ୍ତି। ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛି। ଦେଶର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କକର ଭାଷଣ ଉପରେ ଯେଉଁଭଳି ଭାବରେ ଭାରତ ଟାର୍ଗେଟ କରି ପଡ଼ୋଶୀ ଦେଶକୁ ତିନୋଟି ପ୍ରସଙ୍ଗରେ ଉନ୍ନତି ଆଣିବାକୁ ପରାମର୍ଶ ଦେଇଛି। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ବିରୋଧରେ ମାନବିକ ଅଧିକାର ଉଲ୍ଲଂଘନକୁ ରୋକନ୍ତୁ। ଭାରତୀୟ କୂଟନୀତିଜ୍ଞ ପାକିସ୍ତାନକୁ ନିନ୍ଦା କରି କହିଛନ୍ତି, କେନ୍ଦ୍ର ଶାସିତ ଜାମ୍ମୁ କାଶ୍ମୀର ସହ ଲଦାଖ ବି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତର ଘରୋଇ ବ୍ୟାପାର ସମ୍ପର୍କରେ ବିବୃତ୍ତି ଦେବାକୁ ପାକିସ୍ତାନର କୌଣସି ଅଧିକାର ନାହିଁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ସୁସ୍ମିତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୋଲିସର ହସ୍ତଗତ ହୋଇଛି ରିପୋର୍ଟଟି। ରିପୋର୍ଟ ଆଧାରରେ ତଦନ୍ତ ଆଗକୁ ବଢ଼ିବ ବୋଲି ରାଉରକେଲା ପୋଲିସ କହିଛି। ନିକଟରେ ଯେଉଁଭଳି ଭାବରେ ସହକାରୀ ଜିଲ୍ଲାପାଳ ସୁସ୍ମିତାଙ୍କର ମୃତଦେହ ମିଳିଥିଲା ଏବଂ ମାନସିକ ଚାପରେ ଥିବା ପରିବାର ଲୋକେ ଅଭିଯୋଗ କରିଥିଲେ, ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ବର୍ତ୍ତମାନ ପୋଲିସ ହାତରେ ସିସିଟିଭି ଭିଜୁଆଲ ଲାଗିଛି ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ଦିନକୁ ଦିନ ତୀବ୍ର ହେଉଛି ଭାରତ କାନାଡା ବିବାଦ। ଉଭୟ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧରେ ମୁହଁ ଖୋଲିଲା ଆମେରିକା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ମୃତ୍ୟୁ ତଦନ୍ତରେ ଭାରତକୁ ସହଯୋଗ କରିବାକୁ ଦାବି କରିଛି ଆମେରିକା। ଦୁଇ ଦେଶର ସହଯୋଗରେ ତଦନ୍ତ ଆଗକୁ ବଢ଼ିବ ବୋଲି ୟୁଏସ୍ ସଚିବ କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପେଣ୍ଟାଗନର ପୂର୍ବତନ ଅଧିକାରୀ ମାଇକେଲ ରୁବିନ୍। ବ୍ଲିଙ୍କେନଙ୍କ ମତକୁ ଗ୍ରହଣ ନକରି ସେ କାନାଡାକୁ ଦୋଷ ଦେଇଛନ୍ତି। ହରଦୀପ ସିଂ ନିଜ୍ଜର ଓସାମା ବିନ୍ ଲାଦେନ ସହିତ ସମାନ। ତାର ମୃତ୍ୟୁରେ କାନାଡା ଅଧିକ ନାଟକ କରୁଛି। ବହୁ ଆକ୍ରମଣରେ ନିଜ୍ଜରର ହାତ ରହିଛି। ଟ୍ରୁଡୋ କେବଳ ନିଜ ରାଜନୈତିକ ଫାଇଦା ପାଇଁ ଏଭଳି ନାଟକ ରଚୁଛନ୍ତି। ମାଇକେଲ ରୁବିନ୍ କହିଛନ୍ତି, ଭାରତ ସହ କାନାଡା ଲଢ଼ିବା ହାତୀ ସହ ପିମ୍ପୁଡ଼ି ଲଢ଼େଇ ସହ ସମାନ। ଯଦି ପେଣ୍ଟାଗନକୁ ନୂଆଦିଲ୍ଲୀ ଓ ଓଟାବା ମଧ୍ୟରୁ ଗୋଟିଏ ବାଛିବାକୁ କୁହାଯିବ, ପେଣ୍ଟାଗନ ନୂଆଦିଲ୍ଲୀକୁ ବାଛିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଥିଲା କମିଟି ତରଫରୁ। ସକାଳ 6ଟାରୁ କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆରେ ରାଜ୍ୟ ରାଜପଥ, ଦୈତାରୀ ପାରାଦୀପ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଶତାଧିକ ଆନ୍ଦୋଳନକାରୀ ରାସ୍ତା ଉପରେ ବସି ନାରାବାଜି କରିଥିଲେ। ଜିଲ୍ଲାରେ ସ୍ୱାସ୍ଥ୍ୟସେବାକୁ ଉନ୍ନତ କରିବା ପାଇଁ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି, ଯେଉଁଥିରେ କ୍ରିୟାନୁଷ୍ଠାନ କମିଟି ତରଫରୁ ସେପ୍ଟେମ୍ବର 5 ତାରିଖରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଯୁବତୀଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ। ଅଭିଯୁକ୍ତ ପ୍ରେମିକ ସହ କିଛି ବନ୍ଧୁ ଏଭଳି କାଣ୍ଡ ଭିଆଇଛନ୍ତି। ବାଲେଶ୍ୱର ଚାନ୍ଦିପୁର ଏକ ହୋଟେଲରେ ଜଣେ ନାବାଳିକାଙ୍କୁ ତିନି ଯୁବକ ଗଣଦୁଷ୍କର୍ମ କରିବା ଘଟଣାରେ ସଦର ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ମ୍ୟାନେଜର ବି ଗିରଫ ହୋଇଛନ୍ତି। ବ୍ରେକଅପ୍ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଛି ମୁଖ୍ୟ ଅଭିଯୁକ୍ତ, ତାର କିଛି ବନ୍ଧୁ। ଏମାନଙ୍କ ନିକଟରୁ ପୋଲିସ ତିନୋଟି ମୋବାଇଲ, ଦୁଇଟି ବାଇକ୍ ଜବତ କରିଛି। ହୋଟେଲକୁ ସିଲ୍ କରିବା ପାଇଁ ପ୍ରକ୍ରିୟା ଚାଲିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଚିକିତ୍ସା ଚାଲିଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଛାନଭିନ କରୁଛି। ଆଇଫୋନ୍ ପାଇଁ ପିଟାପିଟି, ମୁହାଁମୁହିଁ ହେଲେ ଗ୍ରାହକ ବ୍ୟବସାୟୀ। ଦେଖନ୍ତୁ ଏ ଦୃଶ୍ୟକୁ। ଏକ ମୋବାଇଲ ସପ୍ରେ ଟଣା ଓଟରା ଚାଲିଛି। ଏମାନଙ୍କ ଭିତରେ ଆଇଫୋନ୍ ନେବା ପାଇଁ ଆସିଥିବା ଗ୍ରାହକ ସେଲ୍ସମ୍ୟାନ୍ ଅଛନ୍ତି। ହଠାତ୍ କେହି କିଛି ବୁଝିବା ଆଗରୁ ଗ୍ରାହକ ସେଲ୍ସମ୍ୟାନ୍ ମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଛି।
ଗ୍ରାହକ ଜଣକ ସେଲ୍ସମ୍ୟାନକୁ ମାରିବା ପାଇଁ ଉଦ୍ୟମ କରୁଛି ଏବଂ ଅନ୍ୟମାନେ ଅଟକାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। 2ରୁ 3 ଗ୍ରାହକ ସେଲ୍ସମ୍ୟାନକୁ ଆକ୍ରମଣ କରିଛନ୍ତି ଆଉ ପାଲଟା ବି ଆକ୍ରମଣ କରିଥିଲେ କିଛି ସେଲ୍ସମ୍ୟାନ। ଯାହା ସୂଚନା ରହିଛି, ଆଇଫୋନ ଦେବା ପାଇଁ ବିଳମ୍ବ କରିଥିଲେ ସେଲ୍ସମ୍ୟାନ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ପାଟିତୁଣ୍ଡ କରିଥିଲେ ଗ୍ରାହକ ଆଉ ଆକ୍ରମଣ କରିଥିଲେ। ଗୋଟେ ମିନିଟ୍ରୁ ଅଧିକ ସମୟ ଧରି ଧସ୍ତାଧସ୍ତି ହେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦିଲ୍ଲୀର କମଲ ନଗର ଏକ ମୋବାଇଲ ସପ୍ରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ଭିତ୍ତି କରି ପୋଲିସ ସମ୍ପୃକ୍ତ ଗ୍ରାହକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଗତକାଲି ଲଞ୍ଚ ହୋଇଥିଲା ଆପଲ ଆଇଫୋନ୍ 15। 2 ଲକ୍ଷର ଏହି ଆଇଫୋନ୍ କିଣିବା ପାଇଁ ମୁମ୍ବାଇ ସହ ଅନ୍ୟ ସହରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲର ଏକ ଆଶ୍ରମ ସ୍କୁଲରେ ଜଣେ ପିଅନ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଡଙ୍ଗାସିଲ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ପିଅନକୁ ବିଦ୍ୟାଳୟ ପରିସରରେ ଲୁଚାଇ ରଖିବା ଅଭିଯୋଗରେ ସ୍ଥାନୀୟ ଲୋକେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ। ପରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ସେଠାରେ ଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଆଜି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବ। ଅଭିଯୁକ୍ତ ପିଅନ ଶିବପ୍ରସାଦ ମିଶ୍ର ସମେତ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ଡାକ୍ତରୀ ପରୀକ୍ଷା କରାଯିବା ସହିତ ପୋଲିସ 161 ଷ୍ଟେଟମେଣ୍ଟ ପାଇଁ ରାୟଗଡ଼ା ଆଣିଛି। ଏସଡିପିଓ ତଦନ୍ତକୁ ଜୋରଦାର କରିଛନ୍ତି। ଡଙ୍ଗାସିଲ ଅଞ୍ଚଳ ପୁରୁଷ ଶୂନ୍ୟ ହୋଇଯାଇଛି। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ ଓ ଏକତ୍ର ରହିବା ନେଇ ବର୍ଷାଙ୍କ ଆବେଦନକୁ ବି ଅଗ୍ରାହ୍ୟ କଲେ କୋର୍ଟ। ଆଉ ତାପରେ ଫେସବୁକରେ ବର୍ଷା ପୋଷ୍ଟ କଲେ ବାହାଘର ଫଟୋ, ଯେଉଁଥିରେ ଲେଖିଛନ୍ତି ଜୟ ଜଗନ୍ନାଥ। ଫ୍ୟାନ୍ ମାନେ ବି ଫଟୋକୁ ବେଶ ପସନ୍ଦ କରିଛନ୍ତି। ବାହାଘର ଫଟୋରେ କେବଳ ବର୍ଷା ହିଁ ଅଛନ୍ତି, ଫଟୋରେ ଅନୁଭବ ନାହାନ୍ତି। ଏକତ୍ର ରହିବା ନେଇ କୋର୍ଟରେ ଲଢୁଥିଲେ ବର୍ଷା, ହେଲେ ବର୍ତ୍ତମାନ ପାଇଁ ତାହା ହେବ ନାହିଁ, କାରଣ କୋର୍ଟ କହିଛନ୍ତି ସମ୍ପର୍କର ତିକ୍ତତା ମଧ୍ୟରେ ଅନୁଭବଙ୍କ ସହ ରହିବା ପାଇଁ ଅନୁମତି ଦେଇହେବନି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଦାଲତୀ ଲଢ଼େଇରେ ଝଟକା ଲାଗିଛି ସାଂସଦ ଅନୁଭବ ମହାନ୍ତିଙ୍କୁ। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଖାରଜ ହୋଇଯାଇଛି। ତା ସହିତ ବର୍ଷାଙ୍କ ଆବେଦନକୁ ବି କୋର୍ଟ ଅଗ୍ରାହ୍ୟ କରିଛନ୍ତି। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା ହାଉସ୍ କୋର୍ଟ। କଟକ ପରିବାର ଅଦାଲତରେ ଏକ ବର୍ଷ ଯାଏ ଶୁଣାଣି ଚାଲିବା ପରେ ଆଜି ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ସାଂସଦ କହିଛନ୍ତି ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ତେଣୁ ପରିବାର ଅଦାଲତକୁ ରାୟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ଏ ସଂକ୍ରାନ୍ତରେ ପ୍ରତିପକ୍ଷ ବର୍ଷା କିମ୍ବା ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା। ଏଫ୍ଏମ୍ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ମିଳିଛି। 3.18 ପଏଣ୍ଟ ସହିତ ରାଜ୍ୟର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ। ଭିତ୍ତିଭୂମି ବିଦ୍ୟାର୍ଥୀ ଉନ୍ନତିକରଣ ପାଇଁ ଏ ଗ୍ରେଡ୍ ମାନ୍ୟତା ମିଳିଛି। ଗତ 12ରୁ 3 ଦିନିଆ ଗସ୍ତରେ ଆସିଥିଲେ ନାକ୍ ଟିମ୍। ବିଭିନ୍ନ ଦିଗକୁ ନେଇ ସର୍ଭେ ପରେ ମାନ୍ୟତା ପ୍ରଦାନ କରାଯାଇଛି। ସଫଳତା ପରେ ଖୁସି ବିଦ୍ୟାଳୟର କର୍ତ୍ତୃପକ୍ଷ, ପାଠପଢ଼ାରେ ମାନ୍ୟତା ପ୍ରୋତ୍ସାହନ ଯୋଗାଇବ ବୋଲି କହିଛନ୍ତି।
Fashion's big.
ଜରଙ୍ଗବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା ନିର୍ଯାତନା କଥା ଉଠାଇଛନ୍ତି। ସେ କହିଛନ୍ତି, ଅହମ୍ମଦିଆ ସମ୍ପ୍ରଦାୟ ଉପରେ ବି ଚାଲିଛି ଅକଥନୀୟ ଅତ୍ୟାଚାର। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନର ଘର ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ଲାଗି ପାକିସ୍ତାନ ତିନୋଟି ପଦକ୍ଷେପ ନେଉ ବୋଲି ଦାବି କରିଛି ଭାରତ। ପ୍ରଥମ, ସୀମାପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରିବା। ଦ୍ୱିତୀୟରେ, ପାକିସ୍ତାନ କବ୍ଜା କରି ରଖିଥିବା ଭାରତର ଅଞ୍ଚଳକୁ ତୁରନ୍ତ ଖାଲି କରୁ। ତୃତୀୟରେ, ସେଠାରେ ରହୁଥିବା ସଂଖ୍ୟାଲଘୁଙ୍କ ମାନବାଧିକାର ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରୁ ପାକିସ୍ତାନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସାରା ଦେଶରେ ଏକକ ନିର୍ବାଚନ ନେଇ କରାଯିବ ଆଲୋଚନା। କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରାଯିବ। ଗୋଟିଏ ସମୟରେ ସାରା ଦେଶରେ ଲୋକସଭା, ବିଧାନସଭା, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ନେଇ ବିଚାର ବିମର୍ଶ କରାଯିବ। ଏକ ସମୟରେ ନିର୍ବାଚନ ହେବା ସମ୍ଭବପର ହୋଇପାରିବ କି ନାହିଁ, କମିଟି ପରୀକ୍ଷା ନିରୀକ୍ଷା କରିବ। ବିଭିନ୍ନ ଦିଗକୁ ସମୀକ୍ଷା।
ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷର ସୁପାରି। କେନ୍ଦୁଝର ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ସୁନିତା ଘଣା ହତ୍ୟାକାଣ୍ଡରେ ହତ୍ୟାକାରୀ ସ୍ୱାମୀ ସୁରେଶକୁ ଗିରଫ କରିବା ସହିତ ପୁରା ଘଟଣାରୁ ପର୍ଦ୍ଦା ଉଠାଇଛି ଟିମ୍। ଉଭୟଙ୍କ ଭିତରେ ବିବାଦ ଏବଂ ସୁନିତାକୁ ହତ୍ୟା କରିବା ପାଇଁ ଅପରାଧୀଙ୍କୁ ସୁପାରି ଦେଇଥିଲା ସ୍ୱାମୀ। ଯୋଜନା ଅନୁସାରେ ଗତ 3 ତାରିଖରେ କେନ୍ଦୁଝର କାଶୀପୁର ଭଡ଼ାଘରୁ ସ୍ତ୍ରୀ ସୁନିତାକୁ ଖଣ୍ଡାଧାର ବୁଲିବାକୁ ନେଇଥିଲା ସୁରେଶ। ଆଉ ଜଳପ୍ରପାତରେ ବୁଲାବୁଲି କରି ଫେରିବା ପରେ ବସନ୍ତପୁର ରାସ୍ତାରେ ନେଇଥିଲା। ଅଣ୍ଡିଆମରା ସାହି ରାସ୍ତାକଡ଼ ନଦୀ ପାଖରେ ଯାଇ ପହଞ୍ଚିଥିଲା। ସେଠାରେ ପୂର୍ବରୁ ଥିବା 2ରୁ 3 ଜଣ ଲୋକ ସୁନିତାକୁ ମାଡ଼ି ବସି ବେକରେ ରସି ଲଗାଇ ମାରି ଦେଇଥିଲେ ଆଉ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଏଥିପାଇଁ ସୁରେଶ ସୁପାରି କିଲରକୁ 3 ଲକ୍ଷ ସୁପାରି ଦେଇଥିଲା। ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ କିଛି ଅଗ୍ରିମ ଦେଇଥିଲା।